ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟା ହେଲେ ଅଂଶଙ୍କ ନାଁ ନେଇ ମାଠିଆ କଳସ ପକେଇଲେ ତଳେ, ହେଲେ ବେହୋସ। ଅଂଶ ଆଶ୍ଚର୍ଯ୍ୟ ହୋଇ ଅନେଇଲେ। ଯେତେବେଳେ ତାଙ୍କର ଶେଷ ପୂଜା ହେବାର ଅଛି ମଲ୍ଲିକାଙ୍କ ସହିତ, ନନା କହିସାରିଛନ୍ତି ଯେ ହାତକୁ ହାତ ମିଶାଇ ମୁଁ ଯେ ପର୍ଯ୍ୟନ୍ତ ମନ୍ତ୍ର ପଢ଼ିବି ସେ ପର୍ଯ୍ୟନ୍ତ ଏ ପୂଜା ତମେ କେବେ ବି ହେଲେ ହାତକୁ ହାତ ଜମା ବି ହେଲେ ନେଇକି ବାହାର କରିବ ନାହିଁ। ଆଉ ଯଦି ବାହାର କରିବ, ସାରା ଜୀବନ ତୁମର ଅଧୁରା ପୂଜା ରହିଯିବ ଆଉ ଦାମ୍ପତ୍ୟ ଜୀବନ ସୁଖମୟ ହେବ ନାହିଁ, କେହି କାହାର ବି ପଡ଼ିବେ ନାହିଁ। ଏ କଥା ଶୁଣିକି ଅଂଶ ଆଶ୍ଚର୍ଯ୍ୟ ହୋଇଯାଇଥିବା ସମୟରେ ପୁରା ଯେତେବେଳେ ଅଛନ୍ତି ପୂଜା ଭିତରେ, ସେଇ ସମୟରେ ଆଦ୍ୟା କଳସ ନେଇ ଆଉ ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି, ଭୋଳା ବାବାକୁ ଝିଲମିଲି, ପ୍ରଭୁ ତୁମେ ତ କିଛି ଚମତ୍କାର କର, ଅଂଶ ଭାଇଙ୍କ ସାଥିରେ ମଲ୍ଲିକା ଅପା ନୁହେଁ, ଆଦ୍ୟା ଅପାଙ୍କର ଯୋଡ଼ି ବହୁତ ସୁନ୍ଦର, ଆଉ ତାଙ୍କ ସହିତ ତାଙ୍କର ମିଳନ କରିଦିଅ। ଏ ସମୟରେ ଆଦ୍ୟାଙ୍କ ମୁଣ୍ଡରୁ ଶେଷ ଥର ଯେତେବେଳେ କଳସ ନେଇକି ଯିବା ସମୟରେ ତାଙ୍କର ଚାରି ଭ୍ରମଣ କରୁଛନ୍ତି 108 ଥର, ସେଇ ସମୟରେ ତାଙ୍କ ସଂକଳ୍ପ ପୁରା ହୋଇଛି। ଆଉ ଆଦ୍ୟା ଯେତେବେଳେ ଖରାକୁ ବେହୋସ ହୋଇଯାଇଛନ୍ତି, ସେ ସମୟରେ ତଳେ ପଡ଼ିଯାଇଛନ୍ତି ଆଉ ଅଂଶଙ୍କ ନାଁ ଧରିକି ଡାକିଛନ୍ତି। କାରଣ ଯେତେବେଳେ ଆଦ୍ୟାଙ୍କ ପାଇଁ ଚିନ୍ତା କରୁଛନ୍ତି ଅଂଶ, ବାରମ୍ବାର ଭାବୁଛନ୍ତି ଅଂଶ ମୁଁ କି ଭୁଲ କାମ କରୁଛି ମାଆଙ୍କ ବୁଦ୍ଧିରେ। ଆଦ୍ୟା ସେଠାରେ ବହୁତ କଷ୍ଟ ପାଉଥିବେ ଖରାରେ। ଆଉ ଯେତେବେଳେ ଅଶ୍ୱତ୍ଥାମା ଗଛରେ ଆସିଛନ୍ତି ଦେବା ପାଇଁ ମଲ୍ଲିକା ସହିତ ଅଂଶ, ସେଇ ସମୟରେ ସେ ଆଦ୍ୟାଙ୍କୁ ମନେ ମନେ ଖୋଜୁଛନ୍ତି। କିନ୍ତୁ ଏସବୁ ମଲ୍ଲିକା ଜାଣିପାରି କହୁଛନ୍ତି ଯେ ଅଂଶ କ'ଣ କରୁଛନ୍ତି ମୁଁ ଜାଣିଛି, କିନ୍ତୁ ଶେଷ ଥର ପାଇଁ ଏ ପୂଜା ମୋ ସହିତ ତାଙ୍କର ହେଇଯିବା ଦରକାର। ଯେତେବେଳେ ଆଦ୍ୟାଙ୍କୁ ସେ ଦେଖୁଛନ୍ତି, ଆଦ୍ୟାଙ୍କ ପାଖକୁ ଆସୁଛନ୍ତି ମଲ୍ଲିକାଙ୍କୁ ଠିଆ କରି, ସେଇ ସମୟରେ ଆଦ୍ୟାକୁ ଦେଖି କହୁଛନ୍ତି, ମଲ୍ଲିକାକୁ ଦେଖିକି ଅଂଶ କହୁଛନ୍ତି, ଆଦ୍ୟା ତୁମେ ଏସବୁ କ'ଣ କରୁଛ? ଏ ପୂଜା ବନ୍ଦ କର, ଏ ଘେରା ବନ୍ଦ କର, ଚାଲ ତୁମେ ମୋ ସହିତ। ଅଂଶକୁ କହୁଛନ୍ତି, ମୋ ସ୍ତ୍ରୀ ହେବାର ଅଧିକାର ଅଛି ଆଉ ମୁଁ ତୁମ ପାଖକୁ ପାଇବା ପାଇଁ ଏସବୁ ନିଶ୍ଚିନ୍ତ କରିବି ଆଉ ମୁଁ କେବେ ବି ହେଲେ ପଛକୁ ହଟିବି ନାହିଁ। ଅଂଶ ଯେତେବେଳେ ଆଦ୍ୟାଙ୍କ ପାଦ ଦେଖୁଛନ୍ତି ଫୁଟୁକା ହେଇଯିବାର, ସେଠାରେ ଗୋଟେ ପାଣି ପାଇପ୍ରୁ ଆଣିକି ପାଣି ଢାଳୁଛନ୍ତି ରାସ୍ତା ସାରା ଆଉ କହୁଛନ୍ତି, ମୋର କର୍ତ୍ତବ୍ୟ ମୋତେ କରିବାକୁ ଦିଅ, କିଛି ତ ହେଲେ ତୁମ ପାଇଁ କରିପାରିବି। ଏସବୁ କହିକି ପାଣି ଢାଳୁଛନ୍ତି। ଆଦ୍ୟା ସେଥିରେ ଗୋଡ଼ ଦେଇକି ଆସ୍ତେ ଆସ୍ତେ ଯାଉଛନ୍ତି। ମଲ୍ଲିକା ସେଇ ସମୟରେ ଆସିକି ପହଞ୍ଚି ଯାଉଛନ୍ତି, ଅଂଶକୁ ସେଠାରୁ ନେଇଯାଉଛନ୍ତି। ଏବେ ଯେତେବେଳେ ସତରେ କ'ଣ ଆଦ୍ୟା ଅଂଶଙ୍କ ପାଖରେ ପହଞ୍ଚି ପାରିବେ ଆଉ ଏ ପୁରା ହେଉଥିବା ପୂଜା ସତରେ କ'ଣ ଅଧାରୁ ଭଗ୍ନ ହେବ ଆଉ ଆଦ୍ୟା ଅଂଶ ଏକାଠି ହୋଇପାରିବେ ମହାଦେବଙ୍କ କୃପାରୁ? ଏପଟରେ ସୌଭାଗ୍ୟ ଆଉ ଦିବ୍ୟା ଦୁଇ ଜଣ ଯାକ ଯେତେବେଳେ ପୁରା ମନ ଅଶାନ୍ତିରେ ଅଛନ୍ତି, ଠାକୁରଙ୍କ ପାଖରେ ପଡ଼ିଯାଇଛି ଆଳତି ଥାଳି, ସେଇ ସମୟରେ ଦିବ୍ୟାଙ୍କ ମନ ବହୁତ ଅଥୟ ହେଉଛି ଆଉ ସେ ତାଙ୍କୁ ସୌଭାଗ୍ୟଙ୍କୁ କୁଣ୍ଢେଇ ପକେଇ କାନ୍ଦୁଛନ୍ତି, କହୁଛନ୍ତି ତୁମେ ତୁମର ଖ୍ୟାଲ କରିବ ଆଉ କେବେ ବି ହେଲେ ଅବହେଳା କରିବ ନାହିଁ। ଏବେ ସତରେ କ'ଣ ଦିବ୍ୟା ଆଉ ସୌଭାଗ୍ୟଙ୍କ ଦାମ୍ପତ୍ୟ ଜୀବନରେ କିଛି ଆସିବାକୁ ଯାଉଛି କି ବିପଦ? ଆଉ ଆଦ୍ୟା ଆଉ ଅଂଶଙ୍କ ସତରେ ଏକାଠି ହୋଇପାରିବେ ଏ ପୂଜାରେ? ଦାମ୍ପତ୍ୟ ପୂଜାରେ ପୁଣି ଏକାଠି ହେବେ ଆଦ୍ୟା ଅଂଶ? ମହାଦେବ ଗୁହାରି ଶୁଣିବେ ଆଦ୍ୟାଙ୍କର?